ଖାଇବା ଲୋକ ଆଉ ତାକୁ କଣ କରିବୁ?
ନମସ୍କାର ସାଙ୍ଗମାନେ, ଆଜି ଆମର ପାର୍ଟି ଚାଲିଛି। ହଁ, ଜୀବନରେ କ'ଣ ଅଛି? ଆଜି ମଲେ କାଲି 2 ଦିନ। ହଁ, ହସ ଖୁସିରେ ସମୟକୁ ଅତିବାହିତ କରିବା। ଆସୁଛି ନୂଆ ବର୍ଷ। ଆମ ହିନ୍ଦୁ ଧର୍ମରେ ତ ନୂଆ ବର୍ଷ ପାଳନ ହୁଏନି, ଜାଣିଛନ୍ତି, ମକର ସଂକ୍ରାନ୍ତି ପାଳନ ହୁଏ। ତଥାପି ବର୍ତ୍ତମାନ ବର୍ଷ ଚେଞ୍ଜ ହେଉଛି, କିଏ ଜାଣେ ଇଏ ସମୟ ଆଉ ଆସିବ କି ନ ଆସିବ। ଆପଣ ଦେଖିପାରନ୍ତୁ କିଭଳି ଭାବରେ ବର୍ତ୍ତମାନ ସାଙ୍ଗମାନେ ମସ୍ତି ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ମାଧବ ବିଷୋୟୀ ଯିଏ ଅଛନ୍ତି, ଭଦ୍ରକ ଜିଲ୍ଲାର ବର୍ତ୍ତମାନ ଜଣେ ନାମୀ ଦାମୀ ଜଣେ ବିଶିଷ୍ଟ ଶିଳ୍ପ।
ଏଥର କଟିଗଲା କ'ଣ? କଟିଗଲା।
ଏଇଭଳିଆ ମୋବାଇଲଟା ଯେତେବେଳେ କରିବ, ଏଇଭଳିଆ କରିବ। ଏଇଭଳିଆ କଲେ ଭଲ ଲାଗିବ। ମାନେ ହଉଛି ଏଟା ଜୁମ୍ କରି ଦେଖିପାରିବ।
ଓ, ଜୁମ୍ କରି ଦେଖିବା ତ କହୁଛ।
ନା ନା, ଏଟା ନୁହେଁ, ଏଇଭଳିଆ କରିବ, ଏମିତି ବୁଲେଇଦବ। ହଁ, ସେଇଭଳିଆ କରିବ।
ପିଇନି କହୁନୁ? ମୁଁ ପା ଆରମ୍ଭରୁ କହୁଛି ମୁଁ ପିଇବିନି ବୋଲି।
ହଉ ହଉ ବାବୁ, ରାଗନି ରାଗନି ରାଗନି।
ପ୍ୟାଣ୍ଟ ଖୋଲି ଦେବେନି, ଚଢି ସେଇଆ ନା ଅଲଗା।
ଯାହା ଧନ୍ୟବାଦ ଦେବି ଆମର ବରିଷ୍ଠ ଜଣେ ସମାଜସେବୀ ସହିତ ଜଣେ ବିଜନେସମ୍ୟାନ୍, ଯାହାଙ୍କ ଆଜି ହାତରେ ଆଜି ପ୍ରଥମ ଥର ପାଇଁ ଖଡ଼ିକା। ହଁ, ଆଜି ରୋଷେଇଟା କ'ଣ ହେବ ଖାଇଲା ପରେ ଜଣାପଡ଼ିବ। ତଥାପି ମୁଁ ଆପଣଙ୍କୁ ଦେଖାଉଛି, ଜଣେ ହେଲେ ବାବୁ ବାବୁ, ଜଣେ ହେଲେ ପିଲୁ ବାବୁ। ହଁ, ଦୁଇ ଜଣଙ୍କର ପରିଚିତ ଆପଣ ଜାଣିଛନ୍ତି। କହିଲା ବା ମର୍ଡ଼ର କରିଦେବି ଯଦି ତମେ ଯଦି ଥାଳି ବେଲା ନ ଧୋଇବ, ମର୍ଡ଼ର କରିଦେବ। ସେ ଡରିକି ଛାନା ନେଇକି ଧୋଇଲେ।